ରାମେଶ୍ବରପୁରରେ ଦ୍ୱିତୀୟ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନର ଉଦଯାପନୀ। ଢେଙ୍କାନାଳ ଟାଉନ ନିକଟସ୍ଥ ରାମେଶ୍ୱରପୁରଠାରେ ଦ୍ୱିତୀୟ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। କୁଞ୍ଜରେ ଠାକୁରମାନଙ୍କୁ 1 କ୍ୱିଣ୍ଟାଲ ରୂପାରେ ସଜାଯାଇଛି। ରୂପା ମକୁଟ, ରୂପା ମୟୂର, ରୂପା ଛତା, ରୂପା ଡ୍ରେସ୍ ଓ ବିଭିନ୍ନ ପ୍ରକାର ରୂପା ସାମଗ୍ରୀ ସହ ଭୋଗ ଲାଗି କରାଯାଇଛି। 15 ତାରିଖ ଶନିବାର ଦିନ ନାମ ସଂକୀର୍ତ୍ତନ କରାଯାଇ ପ୍ରସାଦ ସେବନ କରାଯାଇଥିଲା। ସେହିପରି 16 ତାରିଖ ଦିନ ବୈଠକ କୀର୍ତ୍ତନ ଓ ନଗର କୀର୍ତ୍ତନ ସହ ଦହିହାଣ୍ଡି ଭଙ୍ଗାଯାଇଥିଲା। ପୂଜକ ଜଗନ୍ନାଥ ତ୍ରିପାଠୀ ସମସ୍ତ ନୀତିକାନ୍ତିରେ ପୂଜାର୍ଚ୍ଚନା କରିଛନ୍ତି। ସଭାପତି ବିଭାସ ଚନ୍ଦ୍ର ପୁହାଣ ଓ ସନ୍ତୋଷ ସାହୁଙ୍କ ତତ୍ତ୍ୱାବଧାନରେ ଏହି ପୂଜାକ୍ରମ ସୁଚାରୁ ପ୍ରତିପାଦନ ହେଉଥିବା ବେଳେ କର୍ମକର୍ତ୍ତା ଜଗନ ସାହୁ, ସୁବ୍ରତ ବେହେରା, ଟୁଟୁ ସାହୁ, ବିଶ୍ୱଜିତ ବେହେରା, ବୀରବର ରାଉତ, ସୁବ୍ରତ ମହାକୁଳ, ଦୀପୁ, ଲିପୁ, ସରୋଜ ପ୍ରଧାନଙ୍କ ସମେତ ରାମେଶ୍ୱରପୁରବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରାମେଶ୍ୱରପୁର ଆମର 14, 15, 16 3 ଦିନ ଧରି ଅଷ୍ଟପ୍ରହରୀ ଆରମ୍ଭ ହୋଇଥିଲା। 14 ତାରିଖରେ ଆମେ କଳସ ଯାତ୍ରା ସନ୍ଧ୍ୟାବେଳେ ଆରମ୍ଭ କରିଥିଲୁ। ଆଜି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ନଗର କୀର୍ତ୍ତନ ହେବ। ଦୁଇ ଦଳ ଆସିକି ନଗର ପରିକ୍ରମା କରିବେ। ଠାକୁରଙ୍କୁ ନଗର ପରିକ୍ରମା କରିସାରିଲା ପରେ ଆମର ଦଧିହାଣ୍ଡି ଭଙ୍ଗା ହେବ। ଦଧିହାଣ୍ଡି ଭଙ୍ଗା ହେଲା ପରେ ପ୍ରସାଦ ସେବନ କରିକିନା ସବୁ ଲୋକ ଘରକୁ ଯିବେ।
ରାମେଶ୍ୱରପୁର ଆମର ଏଇ ଯେଉଁ ଅଷ୍ଟପ୍ରହରୀ ଆରମ୍ଭ ଏଇ ବର୍ଷ ଦ୍ୱିତୀୟ ବର୍ଷ ଚାଲିଥିଲା, 14, 15, 16। ଆଜି ହେଉଛି ତାର ଉଦଯାପନୀ ଉତ୍ସବ। ନଗର ପରିକ୍ରମା ହେବ ଆଉ ବର୍ତ୍ତମାନ ବୈଠକ ଆରମ୍ଭ ହେବ। ଏଥିରେ ଦୁଇ ଦଳ ଆସିଛନ୍ତି ଆମର ବୈଠକ କରିବା ପାଇଁ। ଆଉ ସମ୍ପୂର୍ଣ୍ଣ ସାହିର ଆମର ସମସ୍ତେ ଲୋକ ଏଠି ଉପସ୍ଥିତ ଅଛନ୍ତି। କିଛି ସମୟରେ ନଗର କୀର୍ତ୍ତନ ବାହାରିବ। ଆଉ ଠିକ୍ ଅଛି।